ମଦନପୁର ରାମପୁର ବ୍ଲକ ଉର୍ଲାଦାନୀ ଗ୍ରାମପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ନେଟୱାର୍କ ମିଟିଂ କରାଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଆରସ୍ମିନ ଏନଜିଓ ଡାଇରେକ୍ଟର ଅଲେଖ ଚନ୍ଦ୍ର ରାଉତରାୟ, ଆରସ୍ମିନ ଏନଜିଓର ସେକ୍ରେଟାରୀ ବିକାଶ ଚନ୍ଦ୍ର ରାଉତରାୟ, ଆଦିବାସୀ କୁଇକନ୍ଧ ସମାଜର ମଦନପୁର ରାମପୁର ବ୍ଲକ ସଭାପତି ସାରଙ୍ଗା ମାଝୀ, ଶ୍ରୀପତି ମାଝୀ, ଦୁଇ କନ୍ଧ ଦେଢ଼ଶୁଳି ଗ୍ରାମପଞ୍ଚାୟତର ସେକ୍ରେଟାରୀ ସିଲି ମାଝୀ, କୁଇକନ୍ଧ ସମାଜ ମଦନପୁର ରାମପୁର ବ୍ଲକର ସେକ୍ରେଟାରୀ ଉପସ୍ଥିତ ରହିଥିବା ବେଳେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା ଆରମ୍ଭ କରି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଆଦିବାସୀ ଲୋକମାନଙ୍କର ସମସ୍ତ ଗାଁମାନଙ୍କରେ ସଂଗଠନ ହୋଇ ଦଳଗତ ଭାବରେ କାର୍ଯ୍ୟକ୍ରମ ଆଗେଇଲେ ସବୁ ପ୍ରକାର ସମସ୍ୟାକୁ ସାମ୍ନା କରି ବ୍ୟକ୍ତିଗତ ଏବଂ ସାମୂହିକ କାମରେ ବିଚାର କରି ଠିକ୍ ନ୍ୟାୟ ନିଷ୍ପତ୍ତିରେ ସାମିଲ ହେବାକୁ ବୁଝାଇଥିଲେ। ଅଞ୍ଚଳର ମହିଳା ଏବଂ ପୁରୁଷ ସଂଗଠନ କରିବା ପାଇଁ ଇଚ୍ଛା ପ୍ରକାଶରେ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମେତ ତାଙ୍କର ସଂସ୍କୃତି, କଲଚରାଲ ବଜାୟ ରଖିବା ପାଇଁ ଆଗେଇବାକୁ ସୁବିଧା ହେବ। ଆଦିବାସୀ ପାରମ୍ପରିକ ଦେଶୀ ଚାଷ, ଦେଶୀ ବିହନରେ ଭିଟାମିନ୍ ଥିବାରୁ ଦେଶୀ ଚାଷରେ ଚାଷ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଆରସ୍ମିନ ଷ୍ଟାଫ ବିରଞ୍ଚି ମାଝୀ, ଅଜନ୍ତି ମାଲିକ, ସାଳିସା ମାଝୀ, ରିବେନ୍ଦ୍ର ମାଝୀ, କୁଶ ମାଝୀ ଏବଂ ଚନ୍ଦ୍ରିକା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ମଦନପୁର ରାମପୁରରୁ ସିଲି ମାଝୀଙ୍କ ସହ ଉର୍ଲାଦାନୀରୁ ବଳେନ୍ଦ୍ର ମାଝୀ, ଓଡ଼ିଶା ମୋବାଇଲ ଟିଭି।
ମୁଁ ଆରଏସ୍ଏନ୍ ଅନୁଷ୍ଠାନର ସମ୍ପାଦକ ଭାବେ କାମ କରୁଛି। ଆଉ ଆଜି ଆମେ ଉର୍ଲାଦାନୀ ଗ୍ରାମ ପଞ୍ଚାୟତର ଗୋଟିଏ ମିଟିଂ ରଖିଥିଲୁ, ନେଟୱାର୍କ ମିଟିଂ ରଖିଥିଲୁ। ଏଇଟା କେବଳ ଆଦିବାସୀ ଲୋକମାନଙ୍କୁ ନେଇକି କେମିତି ଆମେ ସଂଗଠିତ କରିପାରିବୁ ଆଉ ଆଦିବାସୀ ଜୀବନ ଶୈଳୀ କେମିତି ପରିବର୍ତ୍ତନ ନ ହେଇ ସେମାନେ ତାଙ୍କର ଜୀବନକୁ ସୁଚାରୁ ରୂପେ ପରିଚାଳିତ କରିପାରିବେ, ତାହା ଉପରେ ଆମେ ମିଟିଂଟା କରିଥିଲୁ। ଆଉ ସେମାନଙ୍କ କେମିତି ସଂଗଠିତ ହେଇକି ରହିପାରିବେ, ତା ଉପରେ ବି କରିଥିଲୁ, ମାନେ ମିଟିଂଟା ହୋଇଥିଲା। ଆଉ ତାଙ୍କର ସଂସ୍କୃତି କେମିତି ବଞ୍ଚିକି ରହିପାରିବ, ତାକୁ ଆମେ ବୁଝେଇଥିଲୁ। ଆଉ ତାଙ୍କର ଖାଦ୍ୟ ସୁରକ୍ଷା, ତାଙ୍କର ମାଇଗ୍ରେସନ୍ କେମିତି ଚେକ୍ ହେଇପାରିବ, ତା ଉପରେ ବି ଆମେ ତାଙ୍କୁ ବୁଝେଇଥିଲୁ। ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କେମିତି ବିପଦରେ ନ ପଡ଼ିବ, ସ୍ୱାସ୍ଥ୍ୟ ସମସ୍ୟାଟାକୁ କେମିତି ଆମେ ଦୂରୀଭୂତ କରିପାରିବୁ, ତାଙ୍କର ଖାଦ୍ୟ ପ୍ରଣାଳୀକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଆଉ ତାଙ୍କର ଅର୍ଗାନିକ୍ ଫର୍ଟିଲାଇଜରକୁ କେମିତି ଡେଭଲପ୍ କରିବୁ, ତା ଉପରେ ବି ଆମେ ଚେଷ୍ଟା କରିଥିଲୁ।